ଆପଣମାନେ ଯେମିତିଆ ଜାଣିଥିଲେ ତ ଆମ ଘର ପାଇଲିଂ କାମ ଚାଲିଥିଲା, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ କିନା ଜାଣିଛନ୍ତି, ଘର କାମ ବନ୍ଦ ହେଇଯାଇଥିଲା।
ଖଟନ୍ତି କି ଆମେ ଯେ ଖଟିତେ ଆସିଛି କିସ ପାଇଁ?
ହଁ, ନିହାତି।
ପେଟ ଯଦି ମାରିଦେଲା, ଖଟିବ କିଏ?
ମୋ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ବହୁତ ଦିନ ହେଲା ଆପଣମାନେ ତ ଦୋକାନ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲେ। ବର୍ତ୍ତମାନ ହେଉଛି ଘର କାମ ଭିଡ଼ିଓ, ଘର ଆମର କେତେ ବାଟ ଗଲା, କାମ ହେଉଛି କି ନାହିଁ, କ'ଣ ଚାଲିଛି ଘର ବିଷୟରେ। ତ ଆପଣଙ୍କ ମାଇଣ୍ଡରେ ବହୁତ ସାରା ପ୍ରଶ୍ନ ଅଛି, ଯେଉଁଟା ହେଉଛି ଆପଣମାନେ ଆସିକି ମୋତେ କମେଣ୍ଟ ବକ୍ସରେ ବି ପଚାରନ୍ତି, ଯେଉଁଠି ଦେଖାହେଲା ବି ପଚାରନ୍ତି, ଆଉ ମୋ ଦୋକାନ ପାଖରେ ବି ମଧ୍ୟ ଆସିକି ପଚାରନ୍ତି ଯେ ଦେଖାଇ ଘର କାମ କେତେ ବାଟ ଗଲା, ଘର କାମ କେତେ ବାଟ ଗଲା, ଘର କାମ ହେଉଛି କି ନାହିଁ। ତ କ'ଣ କହିବି, ଏଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି। ତ ସେଇ ଲାଗି ବହୁତ ଦିନ ହେଲା ଘର କାମ ଭିଡ଼ିଓ ମୁଁ ଆଣୁନଥିଲି। ତ ସେ ଯାହା ବି ହେଉନା କାହିଁକି, ମୁଁ ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଧୀରେ ଧୀରେ ଜଣେଇବି। ତ ବର୍ତ୍ତମାନ ମୁଁ କେଉଁଠି ଅଛି ଜାଣିଛନ୍ତି? ପୁରା ପାହାଡ଼ ଉପରେ, ମାନେ ଆମର ଯେମିତି ନୀଳଗିରି ପାହାଡ଼ ନାହିଁ, ତ ସେଇଭଳିଆ ପାହାଡ଼ ଉପରେ ମୁଁ ଅଛି। ଖରା କିନ୍ତୁ ପ୍ରବଳ, ଯାହାକୁ ଏତେ ଖରାରେ ଭିଡ଼ିଓ କରିବା ଆଉ ଯେ କାମ କରୁଛନ୍ତି ଲୋକ, ଯେଉଁମାନେ କାମ କରନ୍ତି, ମାନେ ଭାରି କଷ୍ଟ। ତ ବର୍ତ୍ତମାନ ମୁଁ ଦେଖନ୍ତୁ କେ ଜାଗାରେ ଅଛି। ଟାଙ୍ଗ ଟାଙ୍ଗ ଟା ଟା ଟା। ଦେଖନ୍ତୁ କେତେ ସାରା ଚିପ୍ସ, ତାହେଲେ କ'ଣ ହଉଥିବ ନିହାତି ଦେଖନ୍ତୁ। ଦେଖୁଛି ରୁହ, ମୁଁ ତଳକୁ ଯାଇକି ଦେଖୁଛି। ଦେଖନ୍ତୁ ଚିପ୍ସ କେତେ ସାରା। ମୋ ଲାଇଫରେ ମୁଁ ଯେଉଁ ପରିଶ୍ରମ କରିଥିଲି, ପରିଶ୍ରମ ମାନେ କ'ଣ, ଯେଉଁ ମୁଁ ରାସ୍ତା କଡ଼ରେ ଦୋକାନ କରିକି ଯେଉଁ ପରିଶ୍ରମ କରିଥିଲି, ତାହାର ଫଳ ଆପଣମାନେ ମୋତେ ଦେଖେଇଛନ୍ତି ଯେ ମୋତେ ବହୁତ ଖୁସି ଲାଗୁଛି ଯେ ଜଣେ ମେହନତ କରିକି ବି ଘର କରିପାରେ ବୋଲି। ସେଇଟା ଆଜି ମୁଁ ନିଜେ ମେହସୁସ କରିପାରୁଛି। ଭାରି କଷ୍ଟ କିନ୍ତୁ ବହୁତ ଆନନ୍ଦ। ଖଟିକି ଯେଉଁ କାମଟା ଆମେ କରେ, ବହୁତ ଖୁସି, ବହୁତ ଖୁସି। ମୁଁ ତ ନିଜକୁ ତ ବହୁତ ଖୁସି ଲାଗୁଛି ଯେ ହଁ, ମୁଁ ମେହନତର କରୁଛି। ତ ଦେଖନ୍ତୁ ବହୁତ ସାରା ମାଲ ମେଟାଲ ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଜଣେଇ ବି ନଥିଲି, କିଛି ବି ଅପଡ଼େଟ୍ ବି ଦେଇନଥିଲି। ତ ଆପଣମାନେ ଯେମିତିଆ ଜାଣିଥିଲେ ତ ଆମ ଘର ପାଇଲିଂ କାମ ଚାଲିଥିଲା, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ କିନା ଜାଣିଛନ୍ତି, ଘର କାମ ବନ୍ଦ ହେଇଯାଇଥିଲା। ତ ବନ୍ଦ ହେଇଥିଲା ତ ବହୁତ ସାରା ରିଜିନ୍ ଥିଲା। ତ ଆପଣମାନଙ୍କୁ ମୁଁ ଖାଲି ଗୋଟେ ଭିଡ଼ିଓରେ କହିଥିଲି ଯେ ଚିପ୍ସ 5/8 ଚିପ୍ସ ଜାଗାରେ ମିସ୍ତ୍ରୀ ମାନେ 3/4 ଚିପ୍ସ ହେରିକା ଦେଇଯାଇଥିଲେ। ତ ସେଇପାଇଁ କିଛି ଡିଷ୍ଟର୍ବାନ୍ସ ହେଲା। ତ ସେମାନେ ଯେହେତୁ କାମକୁ ହିଁ ଆସିଲେନି, ତ ବହୁତ ଦିନ ହେଲା କାମ ବନ୍ଦ ଥିଲା। ତ କାମ ବନ୍ଦ ଥିଲା ଯେତେବେଳେ, ତ ଅଲଗା ମିସ୍ତ୍ରୀ ମାନେ ଆମର ଆସିଛନ୍ତି। ତ ବର୍ତ୍ତମାନ ଫାଇନାଲି ଘର କାମ ଆଜିଠୁ ଆରମ୍ଭ ହେଇଯାଇଛି। ଦେଖନ୍ତୁ ସେଠି କାମ ଚାଲିଛି ପୁରା। ଭାଇମାନେ ଆମର ପୁରା ପାୱାରଫୁଲ୍ କାମ ଚଲେଇଛନ୍ତି, ପୁରା ଜୋର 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 ଶୀଘ୍ର କାମ କରିକି ପୁରା ସାରି ଦେଇସାରିଲେ। ନହେଲେ ଏତେବେଳକୁ ମୋର ବୋଧେ ଗ୍ରେଡ୍ ବିମ୍ ହେରିକା ପଡ଼ି ହେଇଥାନ୍ତାନି, ଗ୍ରେଡ୍ ବିମ୍ ପଡ଼ିକି ଇଟା ଯୋଡ଼ି ହେରିକା ହେଇଥାନ୍ତା। ବହୁତ ଦିନ ମଝିର ଗ୍ୟାପ୍ ହେଇଗଲା, ପ୍ରାୟ ଗୋଟେ ସପ୍ତାହ ଖଣ୍ଡ ପୁରା ଗ୍ୟାପ୍ ହେଇଗଲା। ତ ଦେଖନ୍ତୁ ପୁରା ମାଟି ଏରିଆ ଖୋଳିକି ସବୁ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ଅଧା କମ୍ପ୍ଲିଟ୍ ହେଇଗଲାଣି। ଆଉ କେତେ ଦିନ ଲାଗିବ ଭାଇମାନଙ୍କୁ ଯାଇକି ଟିକେ ପଚାରିବା। ଭାଇ, ଆଉ କେତେ ଦିନ ଲାଗିବ?
ପରଦିନ ଦୁଇପହରକୁ ସରିଯିବ, ବୁଧବାର।
ବୁଧବାର। ଆଉ 2 ଦିନ ଭିତରେ ପାଇଲିଂ କାମଟା ସରିଯିବ। ପାଇଲିଂ କାମଟା ସରିଗଲା ପରେ ନେକ୍ସଟ ଦେଖିବା, ଧୀରେ ଧୀରେ ପୁଣି ଆରମ୍ଭ କରିବା। କିନ୍ତୁ ମେନ୍ କାମ ଯେଟା ଷ୍ଟାର୍ଟିଂରୁ ଯେଉଁଟା ହୋଇପାରୁନଥିଲା, ତ ସେଇଠୁ ହିଁ ଡିଷ୍ଟର୍ବାନ୍ସ ହେଉଥିଲା ନା। ଭାଇ ଯେବେ ଫାଷ୍ଟ ଆସିଲେ ଜାଣିନେଲେ, କହିଲେ ଯେ ଭାଇ, ତୁମର କଲେଜ ଛକ ପାଖରେ ମକା ଦୋକାନ ଅଛି ନା? ଯାହା ବି ହଉ, ତ ଆମେ ଓଡ଼ିଆ ଲୋକମାନେ ଯେଉଁଠି ନା ଯେଉଁଠି ହେଲେ ସିନା ଗୋଟେ ଭାଗ୍ୟ। ତ ଆଉ 2 ଦିନ ଭିତରେ କାମ ମୋର ସରିଯାଉଛି। ତ ଦେଖନ୍ତୁ ଅଧାରୁ ଅଧା କାମ ହେଇସାରିଲାଣି। ତ ସେଇ ଲାଗି ଏତେ ସାରା ମାଲ ମେଟାଲ ଆଣିକି ମୁଁ ଷ୍ଟକ୍ କରିଦେଇଛି। କଣ ଆଣିବି କ'ଣ ପାଇଁ, ଯେ ଅସୁବିଧା କ'ଣ ପାଇଁ, ଏକାଥରେ ମୁଁ ବଡ଼ ବଡ଼ ଗାଡ଼ିରେ ମଗେଇ ଦେଇଛି, ଏକାଥରେ କାମ ଚାଲିବ। ଭାଇର ଆପଣଙ୍କ ବିଲ୍ଡିଂ ଏଇଭଳିଆ ଛିଡ଼ା ହେଇଥିବ, ଯେମିତି ସମସ୍ତଙ୍କ ବିଲ୍ଡିଂ ଗୋଟେ ଗୋଟେ ଛିଡ଼ା ହେଇଛି, ସେଭଳିଆ ମୋ ବିଲ୍ଡିଂ କେବେ ଛିଡ଼ା ହେଉଛି ଦେଖିବା। ଆପଣମାନେ ଖାଲି ସପୋର୍ଟ ଆଉ ଭଲ ପାଇବା ସେଇଭଳିଆ ଥାଉ। ଆଉ ଯେଉଁମାନେ ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିହାତି ସେୟାର କରିଦେବେ।
ଟାଇମ୍ ଜାଣିଛନ୍ତି କେତେ ହେଇଛି? ଟାଇମ୍ ହେଲାଣି 4:37। ଆପଣମାନେ ଭାବୁଥିବେ ଭାଇ ଆଜି ଦୋକାନ ଯିବନି ନା କ'ଣ? ବର୍ତ୍ତମାନ ଦୋକାନ ଯିବି ଆଜି। ମାନେ ଏଇ ପ୍ରୋବ୍ଲେମଟା ସବୁଦିନ ହେଉଛି। ତ 5ଟା 5:30 ହେଇଯାଉଛି ଦୋକାନ ଖୋଲିବା ପାଇଁ। ତ ଘର କାମ ବି ଟିକେ ଦେଖିବା ପାଇଁ ପଡ଼ୁଛି ନା। ଆଉ ଘରେ ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଏକା, ମୁଁ ଯଦି ବି ବୁଝାବୁଝି ନ କରିବି ତାହେଲେ କ'ଣ ହେବ? ସବୁ କାମକୁ ଦେଖିକି କିନ୍ତୁ ଦୋକାନ ଏବେ ଟିକେ ଲେଟ୍ରେ ଯିବା ପାଇଁ ପଡ଼ୁଛି। ଭାଇମାନେ ତ ପୁରା ଜୋରସୋର ପୁରା କାମ ଚାଲିଛନ୍ତି। ଭାଇ ଏତେ ପରିଶ୍ରମ କରନ୍ତି, ତାଙ୍କର ଡେଲି ଟିକେ ଆଇଁଷ ନହେଲେ ହେବନି। ହଁ, ମଉସା ଆମର ବହୁତ ଭଲ ଲୋକଟେ। ମଉସା, ଆଜି ତରକାରୀ କ'ଣ ହେଇଥିଲା?
ଡାଲି।
ଡାଲି। ଆଉ ଆଇଁଷ କେବେ ହଉଛି?
ଆଇଁଷ କାଲି 2 ଥର ହେଇଗଲା।
ଆଉ କାଲିକି ହବ ନା ଆସନ୍ତା କାଲି?
ହଁ, କାଲିକି ଫେର ହବ, କାଲି ଅଛି।
ଆଉ କାଲି ମତେ ଦବ ଖାଇବା ପାଇଁ?
ହଉ, ଠିକ ଅଛି, ଖାଇବ, ଖାଇବାଟା କିଛି ଅସୁବିଧା ନାହିଁ। ଦେନେ ବାଲା ଉପର ବାଲା। ଆମେ କିଛି ଅଛି ଆମର କିଛି ନାହିଁ।
ଯା ରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କୁହେନି, କେବଳ ଗୋଟେ ଗରିବ ଲୋକଙ୍କୁ କେବଳ ଆମରି ଭଳିଆ ଗୋଟେ ମିଡିଲ କ୍ଲାସ୍ ଲୋକ ହିଁ ଚିହ୍ନି ପାରିବ କି ଧନୀ ଲୋକ କଦାପି ଚିହ୍ନି ପାରିବନି। ଦେଖନ୍ତୁ, ମୁଁ ହଠାତ୍ ମୋ ମଉସା ଭାଇମାନଙ୍କୁ ମୁଁ କହିଦେଲି ଯେ ମଉସା, ମୁଁ ଗୋଟେ ଦିନ ତମ ସହିତ ଖାଇବି। ହଁ, ଆସୁନ। ଆପଣ ଯେମିତି ଆପଣମାନେ ଶୁଣିଲେ, ତ ଆପଣମାନେ ଦେଖିବେ, ମୁଁ କାଲି ଭାଇଙ୍କ ସହିତ ମୁଁ କାଲି ଗୋଟେ ଦିନ ଖାଇବି ଭାଇଙ୍କ ହାତରୁ। କେମିତି କ'ଣ ନା ବୁଝିପାରୁଥିବେ ଭାଇମାନେ କେତେ ପରିଶ୍ରମ କରନ୍ତି। ମୁଁ କାଲି ତାଙ୍କ ସହିତ ଖାଇବି, କେମିତି କ'ଣ ଟେଷ୍ଟ ଅଛି ମୁଁ ସେଇଟା ଜଣେଇବି। ନିହାତି ତ ଭଲ ଟେଷ୍ଟ ଥିବ, ଯେହେତୁ ଭାଇମାନେ ସବୁବେଳେ ନିଜେ ରୋଷେଇ କରିକି ଖାଆନ୍ତି ସବୁବେଳେ। ମଉସା, ତୁମେ ଏକା ନିଜେ ରୋଷେଇ କର ନା?
ହଁ, ଆମର ଯେଠି ଗଲେ ଆମ ରୋଷେଇ ସଦା ଭଲ ମନ୍ଦ ଯାହା ଖାଇଲେ ଆମେ ଆଜି କହିଲେ ଏଇ ଆଜି ମାଛ ହବ, କାଲି ମଟନ ହବ।
ମଣିଷ ଜୀବନ ଆଉ କ'ଣ କିସ ଅଛି? ଆଜି ମରିଗଲା, କାଲିକି 2 ଦିନ ତ ଆଗେ ପେଟଟା ନ ପୁରିଲେ ନାହିଁ।
ଏଇ ପେଟ ପାଇଁ ତ ସମସ୍ତେ ଯେ ଖଟିଛି ଲୋକ ଯେ ଖଟନ୍ତି କି ଆମେ ଯେ ଖଟିତେ ଆସିଛି କିସ ପାଇଁ?
ହଁ, ନିହାତି।
ପେଟ ଯଦି ମାରିଦେଲା ଖଟିବ କିଏ?
ମଉସା ଆମର ବହୁତ ଭଲ କଥା ଟିକେ କହିଲେ ଯେ ମଣିଷ ଖଟନ୍ତି କ'ଣ ପାଇଁ? ଏଇ ପେଟ ପାଇଁ। ଆଉ ଏ ପେଟ ପାଇଁ ଯଦି ଆମେ କଞ୍ଜୁସ ହେଇକି ରହିବା, ତାହେଲେ ଆଉ ବଞ୍ଚିଛେ ଆମେ କାହା ପାଇଁ? ତ ସାଙ୍ଗମାନେ, ବହୁତ ଡେରି ହେଲାଣି, ମୁଁ ବର୍ତ୍ତମାନ ଯାଉଛି। ଖରା ବି ବର୍ତ୍ତମାନ ଛାଡ଼ି ନାହିଁ। ଦୋକାନ ପ୍ରାୟ ବୋଧେ ସମସ୍ତ ଖୋଲି ଯାଇଥିବେ, ଖାଲି ମୁଁ ଦୋକାନ ଖୋଲି ନଥିବି। ତ ଏକାଥରେ ଯାଇକି ମୁଁ ଦୋକାନ ପାଖରେ କଥା ହେଉଛି। ଆଉ କାଲି, ହଁ, ମୁଁ କାଲି ମଉସାମାନଙ୍କ ସହିତ କାଲି ମୁଁ ଖାଇବି ତାଙ୍କ ହାତରୁ। କେମିତି କ'ଣ ଦେଉଛନ୍ତି ମୁଁ ଆପଣଙ୍କୁ ନିହାତି କହିବି। ତ ମୁଁ ଏକାଥରେ ଯାଇକି ଦୋକାନ ପାଖରେ ଯାଇକି ଦେଖା କରୁଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସିକି ଦୋକାନ ପାଖରେ ପହଞ୍ଚି ଯାଇଛି। ଦୋକାନ ଦେଖନ୍ତୁ ପୁରା ଖୋଲି ଦେଇ ସାରିଲେଣି, ସବୁ ଦୋକାନ ବି ପ୍ରାୟ ଖୋଲା ଖୋଲି ହେଇଗଲାଣି। ମୋର ଆଜି ସବୁଠୁ ଲେଟ୍, ଆଉ ଡେରି କରିବିନି। ତ ଭାଇଙ୍କ ଅନିଲ ଭାଇ ସହିତ ବି ମୁଁ ଟିକେ କଥା ହେଉଥିଲି ୟୁଟ୍ୟୁବ୍ ବିଷୟରେ, କେମିତି କ'ଣ ହେବ। ତ ଆଜିକି ୟୁଟ୍ୟୁବରେ ମୋର ଯାହା ପ୍ରୋବ୍ଲେମ୍ ହେଲେ ବି ଅନିଲ ଭାଇ ବୁଝାବୁଝି କରନ୍ତି। ତ ମୁଁ ସେପଟକୁ ଯାଇ ପାଣିଟା ଆଣିବା ପାଇଁ, ଯେହେତୁ ପାଣି ଆମ ଏପଟ ସାଇଡ଼୍ରେ ନାହିଁ, ତ ଆର ପଟ ସାଇଡ଼୍ରେ ଅଛି। ତ ସେଇଠିକି ବର୍ତ୍ତମାନ ଯିବି ପାଣି ପୁରେଇବା ପାଇଁ। ଆଉ ଏଇଟା ଚାର୍ଜ ଟିକେ ବସେଇବି ସ୍ପିକରଟା। ତ ମୁଁ ଟିକେ ସ୍ପିକରଟା ଟିକେ ଗୀତ ଟିକେ ନିହାତି ସବୁବେଳେ ଶୁଣେ ନା ସନ୍ଧ୍ୟାବେଳେ। ମୁଁ ଏକା ଶୁଣେ, ପ୍ଲସ୍ ହେଉଛି ଶୁଣାଏ। ଗାଡ଼ି କେତେ ଆସୁଛି ଭାଇ? ମୁଁ କୁଟି ହେଇଥାନ୍ତି। ହଁ, ଏଇ ଜାଗା ରହୁଛି ଆମର ପାଣି ପୁରା ଯାଏ। ଟିକେ ଦେଇଦେ ଚାର୍ଜ ସବୁଦିନ ମୋ ସ୍ପିକର ଭାଇ ଆମର ବସାନ୍ତି। ଭାଇ ଚାହା ଖାଇକି ପୁରା ରେଡି। ଭାଇ ବସେଇବ ନା ବସେଇବନି? ଭାଇ ଆମର ସବୁଦିନ କିନ୍ତୁ ବସେଇ ଦିଅନ୍ତି, କିନ୍ତୁ ଅଧଘଣ୍ଟା ପଛେ ବସନ୍ତି, କିନ୍ତୁ ବାଜେ ନା ବଜାଉନି, ବଜାଉନି ନା ବଜାଉ, ବସାଉ ନା ବସାଉନି?
ଏଇଠି ବସେଇ ଦିଏ, ଘଣ୍ଟା ଖଣ୍ଡେ ବସେଇ ଦିଏ ଆଉ।
ଡେଲି?
ଡେଲି। ଏ ଚାହା ରାଣ, ଏ ଚାହା ପୁରା ଖାଉଛି। ମିଛ କଥା କହିଲେ ଜିଭ ଜଳିଯିବ ମାନେ।
ମୁଁ ସ୍ପିକରଟା ବଜାଏ ବସାଏ କ'ଣ ପାଇଁ ଜାଣିଛନ୍ତି? ମୁଁ ସବୁଦିନ ସନ୍ଧ୍ୟାବେଳେ ଗୀତ ଶୁଣେ। ଆଉ ଆପଣମାନେ ଯେମିତି ଜାଣିଛନ୍ତି ତ ମୁଁ ସବୁବେଳେ ସନ୍ଧ୍ୟାବେଳେ ମହାପ୍ରଭୁଙ୍କ ଗୀତ ଟିକେ ଶୁଣେ। ଶୁଣିଲେ ଟିକେ ଆତ୍ମା ଟିକେ ଶାନ୍ତି ହେଇଯାଏ। ଯେ ଆପଣମାନେ ବହୁତ ସାରା ଲୋକ ଥାଆନ୍ତି ଏପଟେ, ପୁଣି ତ ଜାଣିପାରୁଥିବେ, ଜଣେ ମୋତେ ଦିଅ ମୋତେ ଦିଅ ଶୀଘ୍ର ଶୀଘ୍ର କୁହନ୍ତି। ତ ସେଇ ଭିତରେ ଟିକେ ଭଜନ ଟିକେ ଶୁଣିଦେଲେ ମହାପ୍ରଭୁଙ୍କ ଗୀତ, ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ। ଏଇଟା ସତ କି ମିଛ ଆପଣମାନେ ଯେବେ ବି ଦୋକାନ ପାଖକୁ ଭିଜିଟ୍ କରିବେ ତ ଜାଣିପାରିବେ। ମୁଁ ସବୁବେଳେ ହିଁ ଶୁଣେ। ଏଇ କଥା ଆମ ଭାଇ ଜଣେଇବେ। ଭାଇ, ମୁଁ ଗୀତ ଶୁଣେ ନା ଶୁଣେନି କୁହ? କିଏ ଗୀତ ଶୁଣେ ବେଶୀ?
ଜଗନ୍ନାଥଙ୍କର।
ଆଉ କିଏ ଗୀତ ଶୁଣେ?
ଆଉ
ତ ଏଇ ସାର୍ ଭାଇ କହିଲେଣି ଏଟା ହଉଛି ଭିଡ଼ିଓରେ ପକେଇବେନି, ଲାଜ କରୁଛନ୍ତି କ୍ୟାମେରା ସାମ୍ନାରେ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ସେଥିପାଇଁ ଭାଇ ଟିକେ ଲାଜ କରିବେନି। ଭାଇ ତ ଲାଜ କରିବେ ନା ଏଇ ମୁହଁ ଲୁଚେଇ ଦେଇଛନ୍ତି। ତ ସାଙ୍ଗମାନେ, ଏଇଭଳିଆ ତ ଆମେ ତ ବହୁତ ସାରା ମଜାମସ୍ତି ଚାଲେ। ଆମ ଯେଉଁମାନେ ଆମ ସହିତ ସମ୍ପର୍କରେ ଅଛନ୍ତି, ବହୁତ ସାରା ମଜାମସ୍ତି, ସେଇମାନେ ହିଁ କେବଳ ଆମକୁ ଚିହ୍ନନ୍ତି, ନହେଲେ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ଦିଲ ସେ ଚିହ୍ନିବାଟା ବହୁତ କମ୍ ଲୋକ ଥାଆନ୍ତି।
ତ ମୁଁ ଯାଇ ବହୁତ ଡେରି ବି ବର୍ତ୍ତମାନ ହେଇଗଲାଣି। ତ ପାଣିଟା ସେଠି ଯାଇକି ବତୁରେଇ ଦେଇ ଦେଖନ୍ତୁ ସବୁ ଦୋକାନ ଖୋଲି ସାରିଲା। ହେଇ ଭାଇ ପ୍ରୁଫ୍ ସହ ହେଲା ଦେଖ, ଲାଇଭ୍ର ନା ଭିଡ଼ିଓ କରୁଛୁ, ମୁଁ ଚାର୍ଜ ବସେଇଛି ଭାଇ, ବସେଇ ଦିଅନ୍ତୁ। ତ ମୁଁ ପାଣିଟା ପୁରେଇ ଦେଇ ସାରିଲେ ଦେଖନ୍ତୁ ସବୁ ଦୋକାନ ଧୀରେ ଧୀରେ ଆସ୍ତେ ଆସ୍ତେ ଖୋଲିଗଲାଣି। ମୋର ହିଁ ଆଜି ଲେଟ୍ ଭାଇ। ଧୁଆ ଧୁଇ କରିଦେବ। ଏଇଟା ହଉଛି ସିଧା ଗଲେ ହଉଛି FM college road, ଆଉ ଏପଟ ସାଇଡ୍ ଗଲେ ଚାନ୍ଦିପୁର, ଆଉ ସିଧା ଆସିଲେ ଆପଣଙ୍କ ଡିକେ ଭାଇଙ୍କ ମକା ଦୋକାନ।
ତ ଦେଖିପାରୁଥିବେ ଡିକେ ଭାଇ ଦୋକାନ ଏବେ 7:17 ଅଛି। ଦୋକାନ ପ୍ରବଳ ଭିଡ଼ ଅଛି, ଏବେ ବି ଭିଡ଼ ଚାଲିଛି। ତ ଲୋକ ଆସୁଛନ୍ତି, ଦେଖିପାରୁଥିବେ ଏତେ ଏତେ ଲୋକ ଆସୁଛନ୍ତି। ଆସନ୍ତୁ ଆପଣ ବି।